ଜାଣିଛନ୍ତି କି ଓଡ଼ିଶାର ନମ୍ବର 1 ଡିଷ୍ଟ୍ରିକ୍ଟ ଗଜପତି ଡିଷ୍ଟ୍ରିକ୍ଟ। ତ ସ୍ପେଶାଲ ଆଜି ଆମେ ଆସିଗଲୁ ଖସଡ଼ା ଜଳପ୍ରପାତ। ତ ଟ୍ରାଭେଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସ୍ପେଶାଲ ଆମେ ଆଜି ଗାଡ଼ି ନେଇକି ଗଲୁ କୁଆଡ଼େ ନା ଗଜପତି, ଖସଡ଼ା, ଜିରାଙ୍ଗ, ତପ୍ତପାଣି, ତାରାତାରିଣୀ ମନ୍ଦିର। ତ ସ୍ପେଶାଲ ଆଜି ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆମେ କେମିତି ଯାଉଛୁ। ବିଶ୍ୱାସ କରିବେନି, ଆପଣଙ୍କୁ ଯଦି ଆସିବାକୁ ହେଲେ 125 କିଲୋମିଟର ଦୂରକୁ ଆସିବାକୁ ପଡ଼ିବ। ନା କେଉଁଠିକି ନା ଗଞ୍ଜାମରୁ ଗଜପତି 125 କିଲୋମିଟର ପଡ଼ିବ। ତ ସ୍ପେଶାଲ ଆଜି ଆମର ପ୍ଲାନିଂଟା ଥିଲା ଖସଡ଼ାରେ ବୁଲାବୁଲି କରିବୁ, ଟିକେ ଫିଷ୍ଟ କରିବୁ, ବୁଲାବୁଲି କରିକି ଆସିବୁ। ମୋତେ ତ ପୁରା ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ହିଁ କରନ୍ତୁ। କାହିଁକିନା ଯଦି ଆପଣ ଖସଡ଼ା ଆସନ୍ତି, ତ ଆପଣମାନେ ଯଦି ଫ୍ୟାମିଲି ଭୋଜି କରିବାକୁ କହନ୍ତି ଘରେ, ତ ଏଇଠିକି ଆସନ୍ତୁ, ଭୋଜି ଭାତ କରନ୍ତୁ। ତ ସ୍ପେଶାଲ ବଢ଼ିଆ ଜାଗା, ଏନ୍ଜୟମେଣ୍ଟ ଜାଗା। ତ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ନା ଯେତିକି ପାହାଡ଼ ଉପରୁ ପାଣି ଖସୁଛି ଯେତିକି ମୋତେ ଭଲ ଲାଗୁନି, ଏଇଟା ଏରିଆ ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗୁଛି। ପଛରେ ପାହାଡ଼ ଅଛି, ଫଟୋ ଉଠେଇବେ, ବହୁତ ବଢ଼ିଆ ଆସୁଛି। ତ ସ୍ପେଶାଲ ଏଇଠି
ଫାଇନାଲ ବର୍ତ୍ତମାନ ଖସଡ଼ା ଜଳପ୍ରପାତକୁ ଆସିଗଲୁ। ତ ବହୁତ ବଢ଼ିଆ ଲାଗୁଛି, ତ ଏନ୍ଜୟମେଣ୍ଟ ପୁରା ବହୁତ ବଢ଼ିଆ ଅଛି। ତ ଆପଣମାନେ କେମିତି ଅଛନ୍ତି? ତ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ।
5 ବର୍ଷ ପରେ ଆସିଥିଲୁ, ଏଇଠି ପ୍ୟାନେଲ୍ ହେଇନଥିଲା। ତ ଗୋଟେ ପଡ଼ିଥିଲା, ଏମିତି ଚାଲିକି ଯିବାକୁ ପଡ଼ିବ ଏଇ ସାଇଡ଼୍ରେ। ତ ଆଜି ଦେଖିଲା ବେଳକୁ ପ୍ୟାନେଲ୍ ହେଇଯାଇଛି, ତା ଉପରେ ଆମେ ଚାଲି ଚାଲିଗଲୁ। ଏଇଠି ପାର୍କିଂଟା ଅଛି, ଗାଡ଼ି ପାର୍କିଂ କରିବେ ଆପଣମାନେ। ଏଇଠି ପାର୍କିଂ ପୁରା ଅଛି, 30 ଟଙ୍କା ପାର୍କିଂ ଚାର୍ଜ। ତ ଏଇଠି ଆମେ
ଫାଇନାଲ ବର୍ତ୍ତମାନ ଖସଡ଼ା ଜଳପ୍ରପାତକୁ ଆସିଗଲୁ। ତ ବହୁତ ବଢ଼ିଆ ଲାଗୁଛି, ତ ଏନ୍ଜୟମେଣ୍ଟ ପୁରା ବହୁତ ବଢ଼ିଆ ଅଛି। ତ ଆପଣମାନେ କେମିତି ଅଛନ୍ତି? ତ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ପୁରା ଆନନ୍ଦରେ ଥିବେ, ପୁରା ଦିଲ ଖୁସ୍ ଥିବ। ତ ସ୍ପେଶାଲ ଆଜି ଆସିଗଲି ଜଳପ୍ରପାତ। ଜଳପ୍ରପାତ କେଉଁଠି ନା ଗଜପତି ଡିଷ୍ଟ୍ରିକ୍ଟରେ। ତ ଖସଡ଼ା ଜଳପ୍ରପାତ କେମିତି କ'ଣ ହେଇଛି ଆପଣମାନେ ଦେଖିବେ ଭିଡ଼ିଓ। ପ୍ରଥମେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ ଫୁଲ୍। ତ ଏବେ ହିଁ ତ ମୁଁ ବୁଲେଇ ଦେଉଛି କେମିତି କ'ଣ ଲୋକେସନଟା ହେଇଛି। ଦେଖନ୍ତୁ, 1, 2, 3, ଷ୍ଟାର୍ଟ। ପୁରା ବୋବାଲ ହେଇଛି ଭାଇ, ପୁରା ପୁରା ବୋବାଲ ହେଇଛି।